ସ୍ୱଳ୍ପ ସମୟ ପାଇଁ ଏହି ସୁଖୋଇ 30ରେ ବସି ଉଡ଼ାଣ ଭରିବେ। ଯେ କୋ ପାଇଲଟ ଅଛନ୍ତି, ଯେ ପାଇଲଟ ଅଛନ୍ତି, ସେ ରାଷ୍ଟ୍ରପତିଙ୍କୁ କୋ ପାଇଲଟ ସିଟ୍ରେ ବସାଇ ଉଡ଼ାଣ ଭରିବେ। ଉଚ୍ଚ ଅଭିଜ୍ଞତା ସମ୍ପନ୍ନ ପାଇଲଟ ଯିଏକି ଆଜି ରାଷ୍ଟ୍ରପତିଙ୍କୁ ନେଇ ସୁଖୋଇ 30ରେ ଉଡ଼ିବେ। ଏବଂ ଲଗାତାର ଯେଉଁ ଆମେ ପ୍ରତିକ୍ରିୟା ନେଇ ଚାଲିଛୁ, ଯାହା ସମସ୍ତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ କହୁଥିଲେ, ସୁଖୋଇ 30ରେ ଯାତ୍ରା କରିବା ଏତେ ସହଜ ନୁହେଁ, କାରଣ ଘଣ୍ଟା ପ୍ରତି 2000 କିଲୋମିଟର ବେଗରେ ଯେତେବେଳେ ଉଡ଼ାଣ ଭରେ ଏହି ଫାଇଟର ଜେଟ୍ଟି, ଅନେକ ଲୋକଙ୍କର ବାନ୍ତି ହୋଇଯାଏ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥାଏ, ପ୍ଲାଷ୍ଟିକ ବ୍ୟାଗ୍ ରଖାଯାଇଥାଏ। ଏବଂ ଏଇ ଦୃଷ୍ଟିରୁ ଦେଖିବା ଯଦି ସୁଖୋଇ 30 ଫାଇଟର ଜେଟ୍, ଯେଉଁଥିରେ ବସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟମାନଙ୍କୁ ଯେଉଁ ପ୍ରେରଣା ଦେଉଛନ୍ତି, ଅର୍ଥାତ୍ ଯେଉଁ ବୟସରେ ରାଷ୍ଟ୍ରପତି ଫାଇଟର ଜେଟ୍ରେ ବସିପାରିବେ, ନିଶ୍ଚିତ ଭାରତୀୟ ଯେଉଁ ଯୁବକ ଯୁବତୀ, ଯେଉଁମାନେ ୟଙ୍ଗ ଜେନେରେସନ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ସେନାରେ ଭର୍ତ୍ତି ହେବା ପାଇଁ, ସେମାନେ ଉତ୍ସୁକତାର ସହିତ ସେନାରେ ଭର୍ତ୍ତି ହୁଅନ୍ତୁ, ଆଗେଇ ଆସନ୍ତୁ ଏବଂ ନିଜ ଦେଶ ପାଇଁ ଏଭଳି କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଏହି ସୁଖୋଇରେ ଯାତ୍ରା କରି। ଏବଂ ତିନି ସେନାର ମୁଖ୍ୟ କମାଣ୍ଡର ଭାବେ ସେ ନିଜେ ମଧ୍ୟ ଆମର ଯେଉଁ ଫାଇଟର ଜେଟ୍ ରହିଛି, ସେ କିଭଳି ଫାଇଟର ଜେଟ୍ର କାର୍ଯ୍ୟ ସେ ସମ୍ପର୍କରେ ମଧ୍ୟ ବୁଝିବାକୁ ଏହି ସୁଖୋଇ 30ରେ ଯାତ୍ରା କରିବେ। ଏବଂ ଏଥିପାଇଁ ଆମେ ଆଜି ଚର୍ଚ୍ଚା କରୁଛେ, କାରଣ ଓଡ଼ିଶାରୁ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଜଣେ ମହିଳା ଆଜି ଯେତେବେଳେ ଭାରତର ପ୍ରଥମ ନାଗରିକ ଏବଂ ତା ସହିତ ଫାଇଟର ଜେଟ୍ରେ ବସି ଉଡ଼ିବାର ଯେଉଁ କହିବା ସେ ଉଡ଼ୁଚିବାକୁ ଯାଉଛନ୍ତି, ସେଥିପାଇଁ ଓଡ଼ିଶାବାସୀ ବିଶେଷ ଭାବେ ଗର୍ବ ଅନୁଭବ କରୁଛନ୍ତି। ଏବଂ କୋ ପାଇଲଟ ସିଟ୍ରେ ବସିବେ ରାଷ୍ଟ୍ରପତି ସୁଖୋଇର ଲଙ୍ଗ ରେଞ୍ଜ ଫାଇଟର ଜେଟ୍, ଯେଉଁଥିରେ କି ପାଇଲଟ ଯିଏ ରହିଛନ୍ତି ଉଚ୍ଚ ଅଭିଜ୍ଞ ସମ୍ପନ୍ନ ପାଇଲଟ, ଯିଏକି ରାଷ୍ଟ୍ରପତିଙ୍କୁ ନେଇ ଉଡ଼ାଣ ଭରିବେ। ସୁଖୋଇ 30 ମଧ୍ୟ ପ୍ରସ୍ତୁତ ଅଛି ଏଥିପାଇଁ। ଏବଂ ଯେଉଁ ପ୍ରଚଣ୍ଡ ଶବ୍ଦରେ ସୁଖୋଇ 30 ଉଡ଼ାଣ ଭରିଥାଏ, ସେ ପ୍ରଚଣ୍ଡ ଶବ୍ଦଠାରୁ ମଧ୍ୟ ବେଗ ସୁଖୋଇର ଅଧିକ। ଏବଂ ଏହି ଲଢୁଆ ବିମାନଟି ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ରହିଛି ରାଷ୍ଟ୍ରପତିଙ୍କୁ ନେଇଯିବା ପାଇଁ। ଏବଂ ଅନେକ ଥର ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ବି ସୁଖୋଇ 30ରେ ବସିଥିଲେ, ପ୍ରତିଭା ଦେବୀ ସିଂ ପାଟିଲ ମଧ୍ୟ ସୁଖୋଇ 30ରେ ବସିଥିଲେ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ନିଆଯାଉଛି ସୁଖୋଇ 30 ଅଭିମୁଖେ। ଏବଂ ଆପଣ ଦେଖୁଛନ୍ତି ସେନା ମୁଖ୍ୟମାନେ ଅଛନ୍ତି ସାଥିରେ ଏବଂ ସୁଖୋଇ 30ରେ ବସିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସମସ୍ତ ଭାରତୀୟ ଏବଂ ଯେଉଁ ସେନାମାନେ ମଧ୍ୟ ତିନି ସେନା ଉପସ୍ଥିତ ଅଛନ୍ତି ସେଠାରେ, ସେନାର ଅଧିକାରୀମାନେ, ସେନା ମୁଖ୍ୟମାନେ, ଯେହେତୁ ରାଷ୍ଟ୍ରପତି ଯାଉଛନ୍ତି ଏହି ଫାଇଟର ଜେଟ୍ରେ ବସିବାର ସୌଭାଗ୍ୟ ନେବାକୁ ଯାଉଛନ୍ତି। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଲଗାତାର 9ଟା ପାଖରୁ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ସୁଖୋଇ 30ରେ ବସିବା ପୂର୍ବରୁ ତେଜପୁର ଏୟାରଫୋର୍ସ ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରୋଟୋକଲରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି ଏବଂ ଯେଉଁ ପ୍ରକ୍ରିୟା ରହିଛି ଫାଇଟର ଜେଟ୍ରେ ବସିବା ପୂର୍ବରୁ, ଏବଂ ଯବାନ ମାନେ ଯେଉଁମାନେ ଫାଇଟର ଜେଟ୍ରେ ବି ପାଇଲଟ କରିଥାନ୍ତି, ସେମାନେ ଯେଉଁ କଷ୍ଟ୍ୟୁମ୍ ପରିଧାନ କରନ୍ତି, ରାଷ୍ଟ୍ରପତି ମଧ୍ୟ ଆଜି କୋ ପାଇଲଟରେ ବସିବା ପାଇଁ କଷ୍ଟ୍ୟୁମ୍ ପରିଧାନ କରିଛନ୍ତି, ବସ୍ତ୍ର ପରିଧାନ କରି ଆସିଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି ରାଷ୍ଟ୍ରପତି ଫାଇଟର ଜେଟ୍ରେ ବସିବେ ସୁଖୋଇ 30ରେ। ଏବଂ ଓଡ଼ିଶାର ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାରତର ପ୍ରଥମ ନାଗରିକ ଭାବେ ଯେଉଁ ଗୌରବ ଆମ ପାଇଁ ଆଣିଦେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତା ସହିତ ତାଙ୍କର ବ୍ୟକ୍ତିତ୍ୱ ଯେଉଁ ସରଳ ସ୍ୱଭାବ, ସେଥିପାଇଁ ମଧ୍ୟ ସେ କାଜିରଙ୍ଗାରେ ପହଞ୍ଚୁ ପହଞ୍ଚୁ ତାହା ପ୍ରମାଣିତ ହୋଇଥିଲା, ଯେତେବେଳେ ସେ ପ୍ରୋଟୋକଲକୁ ଭାଙ୍ଗି ଓହ୍ଲାଇ ପଡ଼ିଥିଲେ ରାସ୍ତା କଡ଼ରେ ଥିବା ଶହ ଶହ ଲୋକଙ୍କୁ ଭେଟିବା ପାଇଁ, ହାତ ହଲାଇ ହାତ ମିଳାଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆଜି ଯେତେବେଳେ ସୁଖୋଇ 30ରେ ବସିବାକୁ ଯାଉଛନ୍ତି, ଓଡ଼ିଶା କ୍ଷେତ୍ରରେ ଆଉ ଏକ କହିପାରିବା ଗର୍ବ, କାରଣ ଓଡ଼ିଶା ମାଟିର ଝିଅ ଯିଏ ରାଷ୍ଟ୍ରପତି ହେଇଛନ୍ତି ଏବଂ ଯିଏ ଆଜି ସୁଖୋଇ 30 ଫାଇଟର ଜେଟ୍ରେ ବସିବେ ଏବଂ କୋ ପାଇଲଟ ସିଟ୍ରେ ଯେହେତୁ ବସିବେ, ପାଇଲଟଙ୍କର କଷ୍ଟ୍ୟୁମକୁ ପରିଧାନ କରିଛନ୍ତି ରାଷ୍ଟ୍ରପତି। ଏବଂ ସୁଖୋଇ 30 ଫାଇଟର ଜେଟ୍ କଥା କହିବା, ଘଣ୍ଟା ପ୍ରତି 2000 କିଲୋମିଟର ବେଗରେ ଉଡ଼ାଣ ଭୟରେ ପ୍ରଚଣ୍ଡ ଶବ୍ଦରେ, ଏବଂ ସେଥିପାଇଁ ପ୍ରସ୍ତୁତ ମଧ୍ୟ ମାନସିକ ସ୍ତରରେ ରାଷ୍ଟ୍ରପତି ଅଛନ୍ତି। ଏବଂ ଯେଉଁ ପାଇଲଟ ଯିଏକି ନେଇକି ଯିବେ ରାଷ୍ଟ୍ରପତିଙ୍କୁ, ସେ ମଧ୍ୟ ନିଶ୍ଚିତ ଭାବରେ ଉଚ୍ଚ ଅଭିଜ୍ଞ ସମ୍ପନ୍ନ। ଏୟାର କମୋଡର ତୁଷାରକାନ୍ତି ରଥ ମଧ୍ୟ ଆମକୁ କିଛି ସମୟ ତଳେ ପ୍ରତିକ୍ରିୟା ଦେଇଥିଲେ। ବର୍ତ୍ତମାନ ପୁଣି ଏୟାର କମୋଡର ରଥ ସ୍ୱାଗତ ଆପଣଙ୍କୁ। ସେଇ ମୁହୂର୍ତ୍ତର ଚିତ୍ର ଦେଖାଉଛୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପାଇଲଟଙ୍କର ବସ୍ତ୍ର ପରିଧାନ କରିସାରିଛନ୍ତି, କଷ୍ଟ୍ୟୁମ ପରିଧାନ କରିସାରିଛନ୍ତି ଏବଂ ଉଡ଼ାଣ ଭରିବାକୁ ଯାଉଛନ୍ତି।
ବର୍ତ୍ତମାନ ଫାଇଟର ଜେଟ୍ ସୁଖୋଇ 30 MKI କଥା କହିବା, 2000 କିଲୋମିଟର ବେଗରେ ଘଣ୍ଟା ପ୍ରତି ଉଡ଼ାଣ ଭରେ। ସେଥିରେ ବସିବାର ଯୋଉ ଚାର୍ମ ଗୋଟେ ରହିଛି, ତାହା ମଧ୍ୟ କହୁଥିଲେ ଯେତେବେଳେ ଗ୍ରୁପ କ୍ୟାପ୍ଟେନ ଶକ୍ତିକାନ୍ତ ପତି। ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଏୟାର କମୋଡର ରଥ, ବର୍ତ୍ତମାନ ସେହି ମୁହୂର୍ତ୍ତକୁ ଆମେ ଲଗାତାର ଦେଖେଇ ଚାଲିଛୁ। ରାଷ୍ଟ୍ରପତି ବର୍ତ୍ତମାନ ପାଇଲଟଙ୍କ କଷ୍ଟ୍ୟୁମ ପିନ୍ଧି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଫାଇଟର ଜେଟ୍ରେ ବସି ଉଡ଼ାଣ ଭରିବେ ରାଷ୍ଟ୍ରପତି। ଫାଇଟର ଜେଟ୍ର ଯୋଉ ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ବେଗ କଥା କହିବା, କେତେ ଚ୍ୟାଲେଞ୍ଜିଂ ରହିବ ବର୍ତ୍ତମାନ ସମୟରେ? କାରଣ ରାଷ୍ଟ୍ରପତି ସରଳ ସ୍ୱଭାବର ବ୍ୟକ୍ତିତ୍ୱ, ସେ ଯେତେବେଳେ ଆଜି ତିନି ସେନା ମୁଖ୍ୟ କମାଣ୍ଡର ଭାବେ ଯାଉଛନ୍ତି ଉଡ଼ାଣ ଭରିବା ପାଇଁ ଫାଇଟର ଜେଟ୍ରେ।
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି। ଏଇ ଯୋଉ ପ୍ରେସିଡେଣ୍ଟ, ଏଇଟା ଗୋଟେ ଏକ୍ଜାମ୍ପଲାରୀ। ସମସ୍ତେ ଜାଣିଛନ୍ତି ପ୍ରେସିଡେଣ୍ଟ ଆମର ତିନିଟା ଯାକ ଫୋର୍ସେସର ସୁପ୍ରିମ କମାଣ୍ଡର। ସେଇ ହିସାବରେ ସେ ଲିଡିଂ ଫ୍ରମ the front ଗୋଟାଏ ଏକ୍ଜାମ୍ପଲ ସେଟ୍ କରିବାକୁ ଆଜି ଯୋଉ ଡିସାଇଡ କରିଛନ୍ତି, ସେ ଅଲରେଡି ଆପଣମାନେ ଯେମିତି କହୁଛନ୍ତି, ଦେଖାଉଛନ୍ତି, ତାଙ୍କର ସେଟାକୁ ଜି ସୁଟ୍ ବା ପ୍ରେସର ସୁଟ୍ କୁହନ୍ତି, ଯୋଉଟା କି ବହୁତ ଦରକାର। ଯେତେବେଳେ ଆପଣ ଫ୍ଲାଇ କରନ୍ତି, ସେତେବେଳେ ଆପଣଙ୍କର ବ୍ଲଡ ତଳକୁ ପଳେଇଲେ ମୁଣ୍ଡରୁ ବ୍ଲାକ୍ ଆଉଟ୍ ହେଇଯିବ, ରେଡ୍ ଆଉଟ୍ ହେଇଯିବ। ସେଇଥିପାଇଁ ଏ ଜି ସୁଟ୍ ଟା ପିନ୍ଧିଲେ ଅଣ୍ଟା ଯାଏ, ତାକୁ ଏୟାର ପ୍ରେସରରେ ପମ୍ପ କରାଯାଏ। ସେଇଟା ଏନସିଓର କରେ ଯେ ଆପଣଙ୍କର ଟପ୍ ହାଫରେ ବ୍ଲଡ ଯିବ ନାହିଁ ଯେତେବେଳେ ଜି ଫୋର୍ସ ଆପ୍ଲାଏ କରାଯାଏ। ଫାଇଟର ଏୟାରକ୍ରାଫ୍ଟରେ ଯେତେବେଳେ ବି ଗଲେ ଆପଣଙ୍କର ଜି ଫୋର୍ସ ନିଶ୍ଚୟ ପଡିବ। ତାକୁ କେମିତି ଟଲରେଟ୍ କରିବାକୁ ତା ଦେଖାଯିବ। ମୁଁ ଏ ବିଷୟରେ ବଡ ସିଓର ଯେ ତାଙ୍କର ମେଡିକାଲ ଚେକଅପ୍ ହେରିକା ହେଇଥିବ ତା ଆଗରୁ, ନହେଲେ ଡାକ୍ତରମାନେ କରିବା ଚାନ୍ସ ନେବେନି। କିନ୍ତୁ ଆଜ ଏ ଲେଡି ଏଇ ବୟସରେ ପ୍ରେସିଡେଣ୍ଟ ଯୋଉ ଗୋଟେ ନିର୍ଣ୍ଣୟ ନେଇଛନ୍ତି ଯେ ଦେଶବାସୀଙ୍କୁ ଗୋଟେ ଏକ୍ଜାମ୍ପଲ ଦେବେ ବୋଲିକିରି, ସେଇଟା ନିଶ୍ଚୟ ଗୋଟେ ପ୍ରେଜ ୱାର୍ଦି ଜିନିଷ। ଆମେ ଯେତେ ପ୍ରଶଂସା କରିବା ସେ କମ ହବ। ମୁଁ ନିଜେ ଏୟାରଫୋର୍ସର ବୋଲିକିରି ଗର୍ବାନ୍ୱିତ ଅନୁଭବ କରୁଛି। ମୁଁ ବଡ ସିଓର ଯେ ସମଗ୍ର ଦେଶବାସୀ ସେଇଭଳିଆ ଆଜି ଗର୍ବାନ୍ୱିତ ଅନୁଭବ କରୁଛୁ ଯେ ଆମ ପ୍ରେସିଡେଣ୍ଟ ଗୋଟାଏ ଭଳି କାମ କରୁଛନ୍ତି। କାରଣ ଇଣ୍ଟରନ୍ୟାସନାଲ ଲେଭେଲରେ ବି ସମସ୍ତେ ଯେ ଆମର ଏ ଭାରତର ପ୍ରେସିଡେଣ୍ଟ ଭଳିଆ ଲେଡି ହେଇକିରି ଗୋଟିଏ କାମ କରିପାରୁଛନ୍ତି ବୋଲି। ସୋ ଏଇଟା ଗୋଟେ ନିଶ୍ଚୟ ଆମର ଦେଶର ୟୁଥ୍ ପାଇଁ, ପୁଅ କୁହନ୍ତୁ ଝିଅ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନାଲ ଫ୍ୟାକ୍ଟର ହେଇଯିବ। ସମସ୍ତେ ଉତ୍ସାହିତ ହେବେ। ଆଗକୁ ଆଗକୁ ଏଇ ଇନସିଡେଣ୍ଟ ପରେ ଆହୁରି ସେମାନେ ଭଲଣ୍ଟିୟର କରିକିରି ଡିଫେନ୍ସ ଫୋର୍ସ କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ, ଜଏନ କରିବେ। ଏଥିରେ ମୋର ମନରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଏୟାର କମୋଡର ରଥ, ଯୋଉ ପାଇଲଟଙ୍କ କଥା କହୁଛନ୍ତି, ଯେଉଁମାନେ ବି ଯିଏ ବି ବସିକି ବର୍ତ୍ତମାନ କୋ ପାଇଲଟ ସିଟ୍ରେ ବସେଇ ରାଷ୍ଟ୍ରପତିଙ୍କୁ ଉଡ଼ାଣ ଭରେଇବେ, ସେ ଯୋଉ ପାଇଲଟ ଡିସାଇଡ ହୁଅନ୍ତି କି ଏଇ ପାଇଲଟ ହିଁ ଯିବେ ରାଷ୍ଟ୍ରପତିଙ୍କୁ ନେଇ, କେମିତି କଣ ଡିସାଇଡ କରାଯାଏ, ଚୟନ କରାଯାଏ?
ଏକ୍ସପିରିଏନ୍ସ ପାଇଲଟ ଯିଏ ବି କ୍ୱାଲିଫାଏଡ ଫ୍ଲାଇଂ ଇନଷ୍ଟ୍ରକ୍ଟର ଅଛନ୍ତି, ସମସ୍ତେ କ୍ୱାଲିଫାଏଡ, ତାଙ୍କୁ ନବାକୁ ସେଇଟା ତାଙ୍କ ଡିସିସନ। ତ ଏ କେସରେ ସାଧାରଣତଃ ଯିଏ କମାଣ୍ଡିଂ ଅଫିସର ତାଙ୍କର ଅଛନ୍ତି ୟୁନିଟର, ସାଧାରଣତଃ ସିଏ ନେବେ, କାରଣ ଏଇଟା ତାଙ୍କ ପାଇଁ ବି ଗୋଟେ ଗର୍ବର ବିଷୟ ୟୁନିଟକୁ।
ଆଜ୍ଞା, ତ ଏଇ ସୁଖୋଇ 30ରେ ଯାତ୍ରା କରିବା ପୂର୍ବରୁ ଯାହା ଆପଣ କହିଲେ, ରାଷ୍ଟ୍ରପତିଙ୍କର ମେଡିକାଲ ଚେକଅପ୍ ବି ହୋଇଥିବ ଏବଂ ଯୋଉ କଷ୍ଟ୍ୟୁମ କଥା ଆମେ କହୁଛେ ତାକୁ ପିନ୍ଧିକି ଏଇ ଆମେ ଯୋଉ ଲଗାତାର ଆପଣ ମଧ୍ୟ ଦେଖିପାରୁଥିବେ ଟେଲିଭିଜନ ସ୍କ୍ରିନରେ, ଏଇ ସୁଖୋଇ 30ରେ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ଆମେ ଦେଖୁଛେ ଯୋଉ ସୁଖୋଇ 30 ଫାଇଟର ଜେଟଟା ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଯଦି ବସିବା ପୂର୍ବରୁ ଯେଉଁ ଯେଉଁ ସବୁ ନିୟମ ଗୁଡ଼ିକୁ ଅବଗତ କରାଯାଇଥିବ ରାଷ୍ଟ୍ରପତିକୁ, ଯେକୌଣସି ଫାଇଟର ଜେଟ୍ ବା ସୁଖୋଇ 30 କଥା କୁହନ୍ତୁ, କେଉଁ କେଉଁ ନିୟମ ପ୍ରତି ବିଶେଷ ଭାବେ ଅବଗତ କରାଯାଇଥିବ?
ପ୍ରଥମତଃ ଆପଣ ଯେମିତି କହିଲେ, ସେ ଭଲେଣ୍ଟିୟର ହବା ଦରକାର, ଯୋଉଟା କି ଭଲେଣ୍ଟିୟର। ତାପରେ ତାଙ୍କର ମେଡିକାଲ ଚେକଅପ୍ କରେଇବେ ଯେ କିଛି ଅଘଟଣ ନ ଘଟୁ ବୋଲି, ସେଇଟା ବି ନିଶ୍ଚୟ ମେଡିକାଲ ହେଇଥିବ। ତାପରେ ଦିଟା ଯାକ ହେଇଗଲା ପରେ ଏଥିରେ ଗୋଟାଏ ତାଙ୍କର ଥାଏ, ଯିଏ ଫାଇଟର ଏୟାରକ୍ରାଫ୍ଟରେ ଥିବେ, ଗୋଟେ ପ୍ରେସର ଚାମ୍ବର ଥାଏ। ଆମର ଦି ତିନିଟା ୟୁନିଟ୍ ଅଛି, ଗୋଟେ Institute of Aviation Medicine ବାଙ୍ଗାଲୋରରେ, ଆଉ ଗୋଟେ ଏୟାରଫୋର୍ସ ସେଣ୍ଟ୍ରାଲ ମେଡିକାଲ establishment ଅଛି ଦିଲ୍ଲୀରେ। ତାଙ୍କର ସବୁ ଚେକ୍ କରିବାକୁ ଯେ ଆପଣ ସେ ପ୍ରେସର ସହିପାରିବେନି କି ନାହିଁ ଗୋଟେ ଫାଇଟର ଏୟାରକ୍ରାଫ୍ଟରେ ଯିବାକୁ, ସେଇଟା ବି ଚେକ୍ କରାଯାଏ।
ଆଜ୍ଞା, ଏବଂ ଯାହା ଆପଣ କହୁଥିଲେ ଆମେ ଦେଖିପାରୁଛୁ। ବର୍ତ୍ତମାନ ଟିକେ ଅଟକେଇବି, ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30ରେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଥିପାଇଁ ଆପଣ ଦେଖୁଛନ୍ତି ଯୋଉ ପାଇଲଟ ମାନେ ଅଛନ୍ତି ସେମାନେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ବୁଝାଉଛନ୍ତି ଯେଉଁ ନିୟମ ଗୁଡ଼ିକ ରହିଛି ଫାଇଟର ଜେଟ୍ରେ ଯିବା ପୂର୍ବରୁ, ଗସ୍ତ କରିବା ପୂର୍ବରୁ, ଯାତ୍ରା କରିବା ପୂର୍ବରୁ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦିଆଯିବ, କେଉଁ କେଉଁ ଦିଗରେ ନେଇ ଆଲର୍ଟ ହେବେ ଏବଂ ସେ ନେଇ ପାଇଲଟ ମାନେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସୁଖୋଇ 30 ପ୍ରସ୍ତୁତ ଅଛି ଏବଂ ଏ ଭିତରେ ଉଡ଼ାଣ ଭରିବ ଆଉ କିଛି ସମୟ ମଧ୍ୟରେ। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର, କାରଣ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଯେତେବେଳେ ସୁଖୋଇ 30 ଫାଇଟର ଜେଟ୍ରେ ଯାତ୍ରା କରିବେ, ନିଶ୍ଚିତ ଭାବରେ ସବୁ ତଥ୍ୟ ତାଙ୍କୁ ଅବଗତ କରାଯାଉଛି। ଯେଉଁ ପାଇଲଟ ମାନେ ଅଛନ୍ତି ସେମାନେ ରାଷ୍ଟ୍ରପତିଙ୍କୁ ଜଣାଉଛନ୍ତି, ପ୍ରତିଟି ଦିଗ ବିଷୟରେ ତାଙ୍କୁ ସୂଚନା ଦେଉଛନ୍ତି, କେଉଁଠି କ'ଣ ରହିବା ଦରକାର, କେଉଁଠି କ'ଣ ଯଦି କିଛି କ'ଣ ହେଉଛି ତାହେଲେ କିଭଳି ପ୍ରସ୍ତୁତ ରହିବା ଦରକାର ଏବଂ ପ୍ରତିଟି ସୁଖୋଇ 30ର ଟିଟପିଟ୍ ଅପଡେଟ୍ ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସିଧା ପ୍ରସାରଣ ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30ରେ ବସି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁଭଳି ଭାବରେ ପାଇଲଟ ମାନେ ରାଷ୍ଟ୍ରପତିଙ୍କୁ ଟିକନିକ ଅପଡେଟ୍ ଦେଉଛନ୍ତି ଏଇ ସୁଖୋଇ 30ରେ ବସିବା ପରେ, କାରଣ ଆମେ ଜାଣିଛେ ଯାହା ସୁଖୋଇ 30 2000 କିଲୋମିଟର ବେଗରେ ଘଣ୍ଟା ପ୍ରତି
পুনৰবাৰ কৈছো, যোনটো
ବେଗରେ ପବନ ବୋଇପାରେ, ପବନର ପ୍ରଚଣ୍ଡ ବେଗରେ ସୁଖୋଇ 30 ଯାତ୍ରା କରେ ଏବଂ ଯେଉଁ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୁଏ ଏବଂ ସେ ନେଇ ତାଙ୍କୁ ପ୍ରତିଟି ଟିଡବିଟ୍ ଅପଡେଟ୍ ଦେଉଛନ୍ତି ପାଇଲଟ ମାନେ।
কিয়নো সেই তেজপুৰ সামৰিক বিমান ঘাটিত প্ৰতিখন ক্ষেত্ৰত বিশেষ ভূমিকা গ্ৰহণ কৰি আছে আন্তঃৰাষ্ট্ৰীয় চীন, বিশেষকৈ আন্তঃৰাষ্ট্ৰীয় চীনৰ যি গতিবিধি, টাৱাং সীমান্তৱৰ্তী ভাৰত চীন সীমান্তৰ যি চীনৰ গতিবিধি এই বৃদ্ধি পোৱাৰ
ବର୍ତ୍ତମାନ ଆମ ସହିତ ଅଛନ୍ତି ରିପୋର୍ଟର ହେମନ୍ତ କୁମାର ଏବଂ ଯାହା ଅପଡେଟ୍ ଦେଉଛନ୍ତି। अभी क्या देख रहे हैं आप वहां पे जो हम लोग देख रहे हैं तेजपुर एयरफोर्स स्टेशन रे राष्ट्रपति द्रौपदी मुर्मू सुखोई 30 में बैठ चुके हैं।
আৰু সামৰিক
हाँ स्वाति, सुबह 9 बजे 15 मिनट में देश का राष्ट्रपति द्रौपदी मुर्मू यहाँ तेजपुर एयरफोर्स स्टेशन वहाँ आके पहुंचा और उसके बाद जो वायुसेना है, वायुसेना का अभिवादन उसने लिया। और अभी आप देख रहे हैं कि तेजपुर ये जो एयरफोर्स स्टेशन है, एयरफोर्स स्टेशन से ये जो फाइटर एयरक्राफ्ट, ये जो है फाइटर सुखोई 30, ये सुखोई 30 में अभी देश का महामान्य राष्ट्रपति द्रौपदी मुर्मू ने वो भारत चीन जो बॉर्डर इलाका है वो वहां तक जो तेजपुर एयरफोर्स स्टेशन का एयर मार्शल एसपी धारकर है उसके साथ वो रवाना होने के लिए अभी।
जैसे कि हेमंत आप बता रहे हैं, हम लोग भी देख रहे हैं जिस हिसाब से राष्ट्रपति जी बैठ चुके हैं सुखोई 30 में और अभी उनको बताया जा रहा है हर चीज के बारे में जो पायलट लोग बता रहे हैं।
स्वाति देख रहे हैं।
और कितनी देर है जो अभी रवाना होंगे ये सुखोई 30?
करीब 5 से 10 मिनट के अंदर ही ये रवाना होंगे। और अभी जो सुखोई, वो सुखोई में देश का राष्ट्रपति वो बैठे हुए हैं और न्यूज़ 18 उड़िया का दर्शकों ने ये देखा है तेजपुर एयरफोर्स स्टेशन से ये डायरेक्टली विजुअल्स। और ऐसे जो सुखोई फाइटर, इस सुखोई में अभी देश का राष्ट्रपति बैठा है और एयर मार्शल एस धारकर के साथ वो रवाना होंगे भारत।
जी, जो फाइटर जेट है उसमें उड़ान भरने के लिए जैसे कि आप बोल रहे थे रवाना होंगे और कुछ ही देर में। धन्यवाद अभी के जानकारी के लिए हेमंत आपको। ଆପଣ ଦେଖୁଛନ୍ତି ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସିଧାସଳଖ ସେହି ମୁହୂର୍ତ୍ତ ଆସି ପହଞ୍ଚୁଛି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ଦେଖୁଛନ୍ତି ସୁଖୋଇ 30ରେ ବସି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁ ପାଇଲଟ ମାନେ ଅଛନ୍ତି ଏଇ ଫାଇଟର ଜେଟ୍ର, ସେଇ ପାଇଲଟ ମାନେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଅପଡେଟ୍ ଦେଉଛନ୍ତି, ସୂଚାଉଛନ୍ତି, ଜଣାଉଛନ୍ତି ଏଇ ସୁଖୋଇ 30ର ଟିକନିକ ଖବର। କାରଣ ଯେହେତୁ ପ୍ରଥମ ଥର ପାଇଁ ଫାଇଟର ଜେଟ୍ରେ ରାଷ୍ଟ୍ରପତି ଉଡ଼ାଣ ଭରିବାକୁ ଯାଉଛନ୍ତି, ତା ପୂର୍ବରୁ ଯେଉଁ ସତର୍କତାମୂଳକ ପଦକ୍ଷେପ ଅବା ସୁଖୋଇ 30 ବିଷୟରେ ଯାହା ଯାହା ଆବଶ୍ୟକ ସେ ସମ୍ପର୍କରେ ଅବଗତ କରାଇଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ପାଇଲଟ ଜଣକ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ନେଇକି ଯିବେ, ଯେଉଁ ପାଇଲଟ ବର୍ତ୍ତମାନ ସୁଖୋଇ 30ର ସେ ବର୍ତ୍ତମାନ ମଧ୍ୟ ବସି ସାରିଛନ୍ତି ଆଗରେ ଏବଂ ପଛପଟେ କୋ ପାଇଲଟ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଅର୍ଥାତ୍ ଆଉ କିଛି କ୍ଷଣର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ଏଇ ଫାଇଟର ଜେଟ୍ ବର୍ତ୍ତମାନ ଉଡ଼ାଣ ଭରିବ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଏବଂ ପାଇଲଟ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅବଗତ କରିସାରିଛନ୍ତି। ମହିଳା ପାଇଲଟ ଆପଣ ଦେଖୁଛନ୍ତି ଛିଡ଼ା ହୋଇଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଅପଡେଟ୍ ଦେଇସାରିଛନ୍ତି ସୁଖୋଇ 30 ବିଷୟରେ ଏଇ ଫାଇଟର ଜେଟ୍ ଯାତ୍ରା କରିବା ପୂର୍ବରୁ। ଏବଂ ଯିଏକି ପାଇଲଟ, ଯେଉଁ ପାଇଲଟ ଉଡ଼ାଣ ଭରିବେ ସୁଖୋଇ 30ରେ ରାଷ୍ଟ୍ରପତିଙ୍କୁ ବସାଇ, ସେ ମଧ୍ୟ ବସି ସାରିଛନ୍ତି ପାଇଲଟରେ ଫାଇଟର ଜେଟ୍ରେ। ଏବଂ ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଯୋଉ ରହିଛି ପାଇଲଟର କମାଣ୍ଡର ଯିଏ ଅଛନ୍ତି, ପାଇଲଟ ବସି ସାରିଛନ୍ତି ଫାଇଟର ଜେଟ୍ର। ଏବଂ ଆମେ ଯେଉଁ ଦେଖୁଛେ ଦୃଶ୍ୟ, ଧୀରେ ଧୀରେ ଯେଉଁ ପ୍ରୋସେସ ରହିଛି ବା ପ୍ରକ୍ରିୟା ରହିଛି, ସେ ପ୍ରୋସେସରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇ ସାରିଛି। ତୁଷାରକାନ୍ତି ରଥ ସାର୍ ଅଛନ୍ତି, ଏୟାର କମୋଡୋର ରଥ। ଏୟାର କମୋଡୋର ରଥ, ଯୋଉ ପାଇଲଟ ମାନେ ରାଷ୍ଟ୍ରପତିଙ୍କୁ ଯୋଉ ବିଷୟରେ ଅବଗତ କରାଇଛନ୍ତି, ଅର୍ଥାତ୍ କେଉଁ କେଉଁ ଦିଗରେ ରାଷ୍ଟ୍ରପତିଙ୍କୁ ଜଣାଇଥିବେ, ଅବଗତ କରିଥିବେ ପାଇଲଟ ମାନେ?
ତୁ ରଖ ରଖ ଛାଡେ।
ଏୟାର କମୋଡୋର ରଥ ଶୁଣିପାରୁଛନ୍ତି? ଯାହା ଆମେ ଆପଣଙ୍କୁ କହୁଛୁ ଲଗାତାର, ଆମେ ସୁଖୋଇ 30 ଏମକେଆଇ ପ୍ରସ୍ତୁତ, କମାଣ୍ଡର ଯିଏ ଅଛନ୍ତି, ପାଇଲଟ ଯିଏ ଅଛନ୍ତି ସେ ପ୍ରସ୍ତୁତ ଅଛନ୍ତି, ପଛରେ କୋ ପାଇଲଟ ବସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୋ ପାଇଲଟ ସିଟ୍ରେ। ଏବଂ ତାଙ୍କୁ ଆପଣ ଦେଖୁଛନ୍ତି ହେଲମେଟ ମଧ୍ୟ ଯୋଉ ରହିଛି ଫାଇଟର ଜେଟ୍ର ତାକୁ ମଧ୍ୟ ପିନ୍ଧାଇଛନ୍ତି। ଏବଂ ମହିଳା କୋ ପାଇଲଟ ଯେଉଁମାନେ ଅଛନ୍ତି ଅବା ପାଇଲଟ ମାନେ ଯେଉଁମାନେ ଛିଡ଼ା ହୋଇଛନ୍ତି, ସମସ୍ତେ ରାଷ୍ଟ୍ରପତିଙ୍କୁ ଏହି ସୁଖୋଇ 30 ବିଷୟରେ ଅବଗତ କରାଇଛନ୍ତି ଫାଇଟର ଜେଟ୍ରେ ଯାତ୍ରା କରିବା ପୂର୍ବରୁ। ଏୟାର କମୋଡୋର ରଥ, ଯୋଉ ଆମେ ଦେଖୁଛୁ ପାଇଲଟ ମାନେ ରାଷ୍ଟ୍ରପତିଙ୍କୁ ସୁଖୋଇ 30 ବିଷୟରେ ଅପଡେଟ୍ କରାଉଛନ୍ତି ଯାତ୍ରା କରିବା ପୂର୍ବରୁ, କେଉଁ କେଉଁ ଦିଗ ପ୍ରତି ତାଙ୍କୁ ଅପଡେଟ୍ କରାଇଥିବେ, ଅବଗତ କରାଇଥିବେ?
ତାଙ୍କୁ ଯିଏ ବି ପ୍ୟାସେଞ୍ଜର ଗଲେ ତାଙ୍କୁ ବେସିକାଲି ଏୟାରକ୍ରାଫ୍ଟରେ ପହଞ୍ଚିଲା ପରେ ଯାହା ଜାଣିନଥିବେ, କାଳେ ତାଙ୍କୁ ମନରେ କିଛି ଦ୍ୱିଧା ଆସିବ, ସେ ପ୍ୟାନିକ କରିବେ କି ଘବରାହଟ ହବ ତାଙ୍କ ମନରେ, ସେଇଆକୁ ସେମାନେ ଆଭଏଡ କରିବାକୁ ପୁରା ଡିଟେଲ୍ଡ ବ୍ରିଫିଂ ଗୋଟେ ହୁଏ, ସେଇଟା ପ୍ରାୟ 45 ମିନିଟ୍ ହୁଏ। ତାଙ୍କୁ ଦେଖାଯାଏ ଯେ ଏୟାରକ୍ରାଫ୍ଟଟା କେତେବେଳକୁ ଟ୍ୟାକ୍ସି ଆଉଟ୍ କରିବ, କେତେବେଳକୁ ଟେକ୍ ଅଫ୍ କରିବ, ଟେକ୍ ଅଫ୍ କରିକି କୋଉ ହାଇଟକୁ ସିଏ ଚଢିବ, ତାପରେ କେତେ ସମୟ ସେଠି କରିବ, ଅନ୍ୟ କଣ ମାନୁଭର ସିଏ ଚାହୁଁଛନ୍ତି କି, ଯଦି ଏରୋବାଟିକ୍ସ ସେ ଚାହୁଁଛନ୍ତି ଏରୋବାଟିକ୍ସ ଆକର୍ଡିଂଲି କରିବ। ଏସବୁ ଜିନିଷ ପୁରା ବୁଝାଯାଏ। ସେଥିରୁ ତାଙ୍କୁ ପଚରାଯିବ ଯେ ଆପଣ କୋଉଥିରେ କମ୍ଫର୍ଟେବଲ ଅଛନ୍ତି, କୋଉ ବିଷୟରେ କମ୍ଫର୍ଟେବଲ ନାହାନ୍ତି। କାରଣ ତାଙ୍କର ଏଥିରେ କିଛି ପ୍ରୁଭ କରିବାର ନାହିଁ। ସେ ଯଦି ଏୟାରକ୍ରାଫ୍ଟରେ ବସିକି ଖାଲି ଟେକ୍ ଅଫ୍ କରିକି ବି ପଳେଇ ଆସନ୍ତି, ତାଙ୍କର ଉଡ଼ାଣଟା ଭର୍ତ୍ତି ହେଇକିରି ଆମର ଯୋଉଟା ଏକ୍ସରସାଇଜ ଏକ୍ଜାମ୍ପଲାରୀ ଗୋଟେ ସେଟ୍ କରିବାକୁ ସେଇଟା ଆଚିଭ୍ ହେଇଗଲା। ତା ଆଗକୁ ସେଭଳି ତାଙ୍କ ପାଇଁ ସେଠି ଚ୍ୟାଲେଞ୍ଜ କିଛି ନାହିଁ। କିନ୍ତୁ ସିଏ ଯାହା କମ୍ଫର୍ଟେବଲ ହେବେ ଯେ ଏଇଟା ମୁଁ କରିବାକୁ ଚାହିଁବି, ଏଇଟା ମୁଁ କରିବାକୁ ଚାହିଁବିନି, ଆକର୍ଡିଂଲି ତାଙ୍କୁ ସବୁ କରାଯିବ। ନହେଲେ ଆପଣ ଯୋଉ କହୁଛନ୍ତି ଡିଟେଲ୍ସ ପୁରା ତାଙ୍କୁ ଦିଆଯିବ, ସୋ that ସିଏ ପୁରା ବୁଝିବେ ଯେ ସେ କେମିତି ଏୟାରକ୍ରାଫ୍ଟ ଯିବ, କଣ ଲାଗିବ, କେମିତି କଣ କରିବେ, କେତେ ସମୟ ସେ ରହିବାକୁ ଚାହିଁବେ ଏୟାରକ୍ରାଫ୍ଟରେ, ଏଠୁ ଏଠିକି ଯିବାକୁ ଚାହିଁବେ କି ନାହିଁ, ଅନ୍ୟ ତାର କ୍ୟାପାବିଲିଟି ସେ ଦେଖିବାକୁ ଚାହିଁବେ କି, ରେଞ୍ଜରେ ଫାୟାରିଂ ଯଦି ଦେଖିବାକୁ ଚାହିଁବେ ତା ବି ଦେଖେଇ ହବ, ଯଦି ମିଡ୍ ଏୟାର ରିଫ୍ୟୁଲିଂ କରିବାକୁ ଚାହିଁବେ ତା ବି ଦେଖେଇ ହବ, ସୁପରସନିକ ଫ୍ଲାଇଟ୍ ଯଦି ନେବାକୁ ଚାହାନ୍ତି, ତାମାନେ ବାୟୁଠୁ ସାଉଣ୍ଡର ସ୍ପିଡ ଠୁ ବେଶୀ ସ୍ପିଡରେ ଯଦି ଯିବାକୁ ଚାହାନ୍ତି ତା ବି ହେଇପାରିବ, ସୋ ଏରୋବାଟିକ୍ସ କରିବାକୁ ଚାହିଁବେ କି ନାହିଁ ତା ବି ହେଇପାରିବ। ସୋ ଏସବୁ ଡିଟେଲ ବ୍ରିଫିଂ ପ୍ରାୟ 45 ମିନିଟ୍ ଘଣ୍ଟାଏ ଖଣ୍ଡେ କରାଯାଏ, ସୋ that ତାଙ୍କ ମନରେ ଯିବା ଆଗରୁ କିଛି ସନ୍ଦେହ ନଥିବ ଆଗକୁ ସେ କଣ କରିବାକୁ ଯାଉଛନ୍ତି ନେକ୍ସଟ ସର୍ଟିରେ।
ଏୟାର କମୋଡୋର ରଥ, ଯେତେବେଳେ ଫାଇଟର ଜେଟ୍ରେ ବସିବାକୁ ଯାଆନ୍ତି, ଯେତେବେଳେ ଜଣେ କେହି ପ୍ରଥମ ଥର ପାଇଁ ବସିଥାନ୍ତି, କେତେ ମନରେ ଗୋଟେ ଭୟ ଥାଏ, ଅବା କହିପାରିବା ଯୋଉ ଭାରତୀୟ ଯବାନ ମାନଙ୍କୁ ଦେଖି, ଇଣ୍ଡିଆନ ଏୟାରଫୋର୍ସକୁ ଦେଖି ସେ ଭୟ ମଧ୍ୟ ଦୂର ହେଇଯାଏ?
ଭୟଟା ସବୁବେଳେ କଣ୍ଟ୍ରୋଲରେ ଥାଏ, ନହେଲେ ଆପଣ ଭଲେଣ୍ଟିୟର କରିବେନି। ଯେମିତି ପ୍ରେସିଡେଣ୍ଟ ମୁର୍ମୁକୁ କେହି କହୁନାହିଁ ଯେ ଯାଇକିରି ଉଡ ବୁଲିକିରି, କିନ୍ତୁ ସେ ନିଜେ ଗୋଟେ ଏକ୍ଜାମ୍ପଲ ସେଟ୍ କରିବାକୁ ଏନେ ଯୋଉ ଯାଉଛନ୍ତି, ପ୍ରଥମତଃ ସେ ଭଲେଣ୍ଟିୟର ସେଇଥିପାଇଁ ଯାଉଛନ୍ତି, ତାଙ୍କର ମେଡିକାଲ ଚେକଅପ୍ ନିଶ୍ଚୟ ହେଇଥିବ। ତାପରେ ତ ଆମର ଗୋଟିଏ ଆଜିକାଲି ସିମ୍ୟୁଲେଟର ହେଇଗଲାଣି, ସେଥିରେ ବି ନେଇକିରି ବସେଇକିରି ଦେଖେଇଦେବେ। ଆପଣମାନେ ସବୁ ଜାଣିଥିବେ ଆଜିକାଲି ରୋଡ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ପାଇଁ ବି ସିମ୍ୟୁଲେଟର ହେଲାଣି। ଏଇଟା ତାଠୁ ଆଉ ଟିକେ ସଫିଷ୍ଟିକେଟେଡ ଏୟାରକ୍ରାଫ୍ଟର ପ୍ରତି ସିଭିଲ ଏୟାରଲାଇନ୍ସରେ ଆଗରୁ ଏଗୁଡ଼ା ବହୁତ ଚାଲୁଥିଲା, ଆମର ଫାଇଟର୍ସର ବି ଥିଲା, କିନ୍ତୁ ଆଜିକା ତାରିଖରେ ସିମ୍ୟୁଲେଟରରେ ଆପଣ ଯଦି ଯାଇକିରି ବସିକିରି କରିପାରିବେ ତାହେଲେ ଆପଣଙ୍କର ନିଶ୍ଚୟ ଆଉ ଟିକେ ଦମ୍ଭ ହବ, ନିଶ୍ଚୟ ଟିକେ କମ୍ଫର୍ଟେବଲ ରହିବେ। ଏସବୁ ବ୍ରିଫିଂ ଦିଆହବ।
ଆଜ୍ଞା, ବର୍ତ୍ତମାନ ବି ଏୟାର କମୋଡୋର ରଥ ଆମେ ଦେଖୁଛେ, ତାଙ୍କୁ ମହିଳା ଯିଏ ପାଇଲଟ ଅଛନ୍ତି ଏବଂ ଅନ୍ୟମାନେ ଯେଉଁ ପାଇଲଟ ମାନେ ଅଛନ୍ତି, ସେମାନେ ତାଙ୍କୁ ପ୍ରତିଟି ବିଷୟରେ ଅପଡେଟ୍ ଦେଉଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣ ଦେଖୁଛନ୍ତି, ଲଗାତାର ଭାବେ ଆମକୁ ଦେଖାଇ ଚାଲିଛୁ, ପାଇଲଟ ସିଟ୍ରେ ବସି ସାରିଛନ୍ତି ପାଇଲଟ, ଯିଏକି ରାଷ୍ଟ୍ରପତିଙ୍କୁ ନେଇ ଉଡ଼ାଣ ଭରିବେ ସୁଖୋଇ 30ରେ, ଏବଂ ପଛପଟରେ ଯୋଉ କୋ ପାଇଲଟ ସିଟ୍ରେ ବସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ଅନ୍ୟାନ୍ୟ ଯୋଉ ପାଇଲଟ ମାନେ ଅଛନ୍ତି ସେମାନେ ବୁଝାଉଛନ୍ତି। ପ୍ରତିଟି ସୁଖୋଇ 30ରେ ଯାତ୍ରା କରିବା ପୂର୍ବରୁ ଯେଉଁ ନିୟମ ଗୁଡ଼ିକ ରହିଥାଏ ସେ ସମ୍ପର୍କରେ ଅବଗତ କରାଉଛନ୍ତି, କାରଣ ଏଇଟା ଗୋଟେ ଫାଇଟର ଜେଟ୍, ସାଧାରଣ ବିମାନ ନୁହେଁ। ଫାଇଟର ଜେଟ୍ରେ ବସିବା ପରେ ଯେଉଁ ଫାଇଟର ଜେଟ୍ର ବେଗ ରହିଛି, ସ୍ପିଡ୍ ରହିଛି, ଶବ୍ଦ ରହିଛି, ସେ ସବୁକୁ ନେଇ ଜଣେ ସାଧାରଣ ବ୍ୟକ୍ତି ଯେଭଳି ନ ଡରିଯିବ। ଅର୍ଥାତ୍ ରାଷ୍ଟ୍ରପତି ଯେତେବେଳେ ପ୍ରଥମ ଥର ପାଇଁ ଫାଇଟର ଜେଟ୍ରେ ବସିବାକୁ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଗୋଟେ ମନରେ ଅନେକ ପ୍ରକାର ପ୍ରଶ୍ନ ଥିବ ଅବା ଯାହା ବି କିଛି ସଙ୍କୋଚ ଥିବ, ତାହାକୁ ନେଇ ପାଇଲଟ ମାନେ ଦୂର କରୁଛନ୍ତି ଏବଂ ମୁଣ୍ଡରେ ହେଲମେଟ୍ ପିନ୍ଧାଇ ସାରିଛନ୍ତି, ହାତରେ ମଧ୍ୟ ପିନ୍ଧାଇ ସାରିଛନ୍ତି। ବର୍ତ୍ତମାନ ଯେଉଁ କଷ୍ଟ୍ୟୁମ୍, ଫୁଲ୍ କଷ୍ଟ୍ୟୁମ୍ରେ ବର୍ତ୍ତମାନ ରାଷ୍ଟ୍ରପତି ରେଡି ଅଛନ୍ତି ଏଇ ଯାତ୍ରା କରିବା ପାଇଁ, ଉଡ଼ାଣ ଭରିବା ପାଇଁ, ଏବଂ ପାଇଲଟଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଅନ୍ୟ ପାଇଲଟ ମାନେ। ଯିଏ ପାଇଲଟ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସାଙ୍ଗରେ ନେଇକି ଉଡ଼ାଣ ଭରିବେ, ସେ ବର୍ତ୍ତମାନ ପ୍ରସ୍ତୁତ ବୋଲି ଥମ୍ ଦେଖାଇ ରେଡି ହୋଇଛନ୍ତି ବୋଲି କହିସାରିଛନ୍ତି। ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଯେଉଁ ମହିଳା ପାଇଲଟ ଆପଣମାନେ ଦେଖିପାରୁଛନ୍ତି, ସେ ବସିବା ପରେ ପ୍ରତିଟି ଦିଗ ପ୍ରତି ଧ୍ୟାନ ଦେଉଛନ୍ତି, କାରଣ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଯେତେବେଳେ ଯାତ୍ରା କରୁଛନ୍ତି, ଆଜି ଉଡ଼ାଣ ଭରୁଛନ୍ତି ଫାଇଟର ଜେଟ୍ରେ, ନିଶ୍ଚିତ ଭାବରେ ତାହା ଭାରତ ପାଇଁ ଗୋଟେ ଗର୍ବର କଥା।